ଆଜି ଥିଲା ପବିତ୍ର ମାଣବସା ଗୁରୁବାର, ସେଥିପାଇଁ ସୁନ୍ଦର ଧଳା ନାଲି ଶାଢ଼ୀଟେ ପିନ୍ଧି ରେଡ଼ି ହେଇଯାଇଥିଲି। ତାପରେ ଏଇ ଯେଉଁ ମାଣବସା ଗୁରୁବାରର ସବୁଯାକ ରିଚୁଆଲ୍ସ। ଆଚ୍ଛା, ମୁଁ ଝୋଟିଟା ଯେହେତୁ ମୁଁ 4ଟା ବେଳେ ଉଠେ, ତେଣୁ ରାତି 4ଟାରେ ହିଁ ଉଠିକି ଝୋଟି ଦେଇଥିଲି। ଡ୍ରଇଂରେ ମୋ ହାତ ଏତେ ସୁନ୍ଦର ନୁହଁ, ତଥାପି ଚେଷ୍ଟା କରିଥିଲି ଝୋଟି ଦେବାକୁ। ଆଉ ଭଲ ଭାବରେ ଝୋଟି ଦେଇ ଘରକୁ ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନ କରି ମାଣବସା ଗୁରୁବାରର ପୂଜା ଆରମ୍ଭ କରିଥିଲି। ଭଏସ୍ ଓଭରରେ ଆପଣଙ୍କୁ ମୋ ଭଏସ୍ଟା ଟିକେ ରଫ୍ ଲାଗିପାରେ, କାହିଁକିନା ମୋତେ 2 ଦିନ ହେବ କେମିତି ଗୋଟେ ଜ୍ୱର ହେଇଯାଇଛି। ଏଇଠି ମୁଁ ମହାଲକ୍ଷ୍ମୀଙ୍କ ପୂଜା ଆରାଧନା ଆରମ୍ଭ କରିଥିଲି। ମାଣବସା ଗୁରୁବାର ନା ମୋ ହୃଦୟର ବହୁତ ପାଖରେ ଗୋଟେ ପର୍ବ। ସକାଳୁ ଉଠି ଯେଉଁ ଘରେ ଝୁଣାର ବାସ୍ନାରେ ଭରିଯାଏ, ସେଇ ବାସ୍ନାଟା ମୋତେ ବହୁତ ପସନ୍ଦ ଆସେ। ଆଉ ବିଙ୍ଗ ଏ ପଞ୍ଜାବୀ ବୋହୂ, ମୁଁ ଚେଷ୍ଟା କରେ ଆମ ଓଡ଼ିଶାର ରିଚୁଆଲକୁ ବଞ୍ଚେଇ ରଖିବାରେ। ମୋ ଶାଶୁଘରେ ନା ମାଣବସା ଗୁରୁବାର ନାହିଁ, ମାନେ ପଞ୍ଜାବରେ କିଏ କରନ୍ତିନି, ଯେହେତୁ ଏଇଟା ଓଡ଼ିଶାର ପର୍ବ। ତଥାପି ମୁଁ ଯେତିକି ଯାହା ଆରେଞ୍ଜ କରିପାରେ, ସେଇ ଆରେଞ୍ଜମେଣ୍ଟ ସହିତ ଗୁରୁବାର କରେ। ଆଜି ଭୋଗରେ ମୁଁ ବନେଇଥିଲି ଅଦା ମୁଗ ଖେଚେଡ଼ି ଆଉ ତା ସାଙ୍ଗରେ ଆଳୁ କୋବି ତରକାରୀ।